ରାଇରଙ୍ଗପୁରରେ ବୋହୂକୁ ଶ୍ୱଶୁରର ଦୁଷ୍କର୍ମ ପରେ ହତ୍ୟା ଘଟଣା। ଜୀବନ ସହିତ ସଂଗ୍ରାମ କରି ହାରିଗଲେ ପୀଡ଼ିତା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ବୋହୂର ମୃତ୍ୟୁ ହୋଇଛି। ଗୁରୁତର ହୋଇ ଜାମଶେଦପୁରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ମହିଳା ଜଣଙ୍କର ଶରୀରର 95% ପୋଡ଼ିଯାଇଥିଲା। ବୋହୂକୁ ଦୁଷ୍କର୍ମ ପରେ କିରୋସିନି ଢାଳି ପୋଡ଼ି ମାରିବାକୁ ଉଦ୍ୟମ କରିଥିଲା ଜହ୍ଲାଦ ଶ୍ୱଶୁର। ଘଟଣାକୁ ନେଇ ମହିଳାଙ୍କ ପରିବାର ଲୋକେ ରାଇରଙ୍ଗପୁର ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ମାମଲା ରୁଜୁ କରିଥିଲା ପୋଲିସ। ଗତକାଲି ଜାମଶେଦପୁରରୁ ଅଭିଯୁକ୍ତ ଶ୍ୱଶୁରକୁ ଗିରଫ କରିଥିଲା ରାଇରଙ୍ଗପୁର ପୋଲିସ। ରାଇରଙ୍ଗପୁରରେ ବୋହୂକୁ ଶ୍ୱଶୁରର ଦୁଷ୍କର୍ମ ପରେ ହତ୍ୟା ଘଟଣା। ଜୀବନ ସହିତ ସଂଗ୍ରାମ କରି ହାରିଗଲେ ପୀଡ଼ିତା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ବୋହୂର ମୃତ୍ୟୁ ହୋଇଛି। ଗୁରୁତର ହୋଇ ଜାମଶେଦପୁରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ମହିଳା ଜଣଙ୍କର ଶରୀରର 95% ପୋଡ଼ିଯାଇଥିଲା। ବୋହୂକୁ ଦୁଷ୍କର୍ମ ପରେ କିରୋସିନି ଢାଳି ପୋଡ଼ି ମାରିବାକୁ ଉଦ୍ୟମ କରିଥିଲା ଜହ୍ଲାଦ ଶ୍ୱଶୁର। ଘଟଣାକୁ ନେଇ ମହିଳାଙ୍କ ପରିବାର ଲୋକେ ରାଇରଙ୍ଗପୁର ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ମାମଲା ରୁଜୁ କରିଥିଲା ପୋଲିସ। ଗତକାଲି ଜାମଶେଦପୁରରୁ ଅଭିଯୁକ୍ତ ଶ୍ୱଶୁରକୁ ଗିରଫ କରିଥିଲା ରାଇରଙ୍ଗପୁର ପୋଲିସ।